ପୁରୀର ସ୍ୱର୍ଣ୍ଣାଭ ବେଳାଭୂମିକୁ ଲଗାତାର ତୃତୀୟ ବର୍ଷ ପାଇଁ ବ୍ଲୁ ଫ୍ଲାଗ ବିଚ୍ ମାନ୍ୟତା ମିଳିଛି। ପର୍ଯ୍ୟଟକଙ୍କ ପାଇଁ ହିତକର ସମୁଦ୍ର ସ୍ନାନ ଉପଯୋଗୀ ବ୍ୟବସ୍ଥା ଏବଂ ଉନ୍ନତ ଭିତ୍ତିଭୂମି ପାଇଁ ଗୋଲ୍ଡେନ୍ ବିଚ୍ ପୁଣି ଏହି ସଫଳତା ପାଇଛି। ସମଗ୍ର ଦେଶରେ ସ୍ନାନ ଅନୁକୂଳ ସମୁଦ୍ର ଭାବେ ପୁରୀ ବେଳାଭୂମିକୁ ଉଦାହରଣ ଭାବେ ଉପସ୍ଥାପନା କରାଯାଇଛି। Denmark Foundation for Environmental Education ପକ୍ଷରୁ ପୁନର୍ବାର ସ୍ୱର୍ଣ୍ଣାଭ ବେଳାଭୂମିକୁ 33ଟି ମାନଦଣ୍ଡ ଆଧାରରେ ବ୍ଲୁ ଫ୍ଲାଗ ବିଚ୍ ମାନ୍ୟତା ପ୍ରଦାନ କରାଯାଇଛି। ଏଥିସହ ଆଗାମୀ ଦିନରେ ଏଠାରେ ପରିବେଶ ଅନୁକୂଳ ଜଳକ୍ରୀଡ଼ା ଉପଲବ୍ଧ ହେବାକୁ ଯାଉଛି। 870 ମିଟର ପରିମିତି ଏହି ବେଳାଭୂମିରେ ସମୟକ୍ରମେ ଭିତ୍ତିଭୂମିରେ ପରିବର୍ତ୍ତନ ହୋଇଛି। ଗତ 2020 ମସିହାରେ ପ୍ରଥମ ଥର ପାଇଁ ଗୋଲ୍ଡେନ୍ ବିଚ୍କୁ ବ୍ଲୁ ଫ୍ଲାଗ ବିଚ୍ ମାନ୍ୟତା ପ୍ରଦାନ କରାଯାଇଥିଲା।
ଆମେ ଅଲରେଡି ଆପ୍ଲାଏ କରିଦେଇଛୁ। ସବୁ ତାଙ୍କର ଯୋଉ 29 30 ପାରାମିଟର ରହୁଛି, water quality, sanitation, public amenities, ଏଇ ସବୁ ଉପରେ ସେମାନଙ୍କର ଇଭାଲୁଏସନ୍ ଏସବୁ ସରିଯାଇଛି ଆଉ ସବୁ ଡ୍ୟୁ ଫର୍ମାଟ୍ରେ ଆମେ ଆପ୍ଲାଏ ବି କରିଦେଇଛୁ। ଆମେ ଆଶା କରିବୁ ଅତି ଶୀଘ୍ର ତାଙ୍କର ଫାଇନାଲ ରିପୋର୍ଟ ଆସିବ और ବ୍ଲୁ ଫ୍ଲାଗ ବିଚ୍କୁ ପୁଣି ଥରେ ସର୍ଟିଫାଏ କରାଯିବ। ଡେଫିନେଟଲି ଏଇଟା ଆମର ପୁରୀ ପାଇଁ ଗୋଟେ ଗର୍ବର କଥା କି ଆମର ପାଖରେ ଭାରତର ସବୁଠୁ ଭଲ ବିଚ୍ ଭିତରେ ଗୋଟେ ବିଚ୍ ରହୁଛି और ଏଇ ବିଚ୍ ଛଡ଼ା ଅନ୍ୟ ବିଚ୍କୁ ବି ଆମେ ବର୍ତ୍ତମାନ ଡେଭଲପ୍ କରିବାର ପ୍ରୋସେସରେ ଅଛୁ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।